ସିମିଳିଆ ପଞ୍ଚାୟତ ମୁଖ୍ୟ ରାସ୍ତା ଆରଡି ବିଭାଗ ଦ୍ୱାରା ସମ୍ପ୍ରସାରଣ ଓ ମରାମତି କାର୍ଯ୍ୟର ଅନିୟମିତତାକୁ ପଞ୍ଚାୟତବାସୀଙ୍କ ବିରୋଧ। ଆଜି ସକାଳେ ପଞ୍ଚାୟତର ବହୁଜଣ ସାଧାରଣ ବୁଦ୍ଧିଜୀବୀ ରାସ୍ତା ଉପରେ ବସି ଧାରଣା ଦେଇଥିଲେ। ସୂଚନା ମୁତାବକ, ଘାଇ ହୋଇଥିବା ସ୍ଥାନରେ ବିଗତ ଦିନରେ ଓଳେଇପଡ଼ା ଗ୍ରାମର ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ। ଏହାପରେ ଆରଡି ବିଭାଗ ସେହି ରାସ୍ତାକୁ ପକ୍କା ରାସ୍ତା ଭାବରେ ନିର୍ମାଣ କରିଥିଲେ। ପରେ ସେ ଘାଇ ମୁହଁରେ ବେସରକାରୀ ଜାଗାରେ ପୋଲ କରିବା ପାଇଁ ବିଭାଗ କହୁଥିବାରୁ ଏହାକୁ ସମ୍ପୃକ୍ତ ଘର ମାଲିକଙ୍କୁ ଆଇନ ନ୍ୟାୟ ପ୍ରଦାନ କରିଥିଲେ। ଏବେ ଜନୈକ ଠିକାଦାର ରାସ୍ତାର ଉଭୟ ପାର୍ଶ୍ୱ ମାଟି ଖୋଳି ବାଲି ଭର୍ତ୍ତି କରୁଥିବାରୁ ପଞ୍ଚାୟତବାସୀମାନେ ଆରଡିର କାର୍ଯ୍ୟାଦେଶ ପ୍ରଣାଳୀ ଅନୁସାରେ କାର୍ଯ୍ୟ କରିବାକୁ ଦାବି କରିବାରୁ ଠିକାଦାର ଜବରଦସ୍ତ କରୁଥିବାରୁ ଏହାର ପ୍ରତିବାଦରେ ପଞ୍ଚାୟତବାସୀ ଧାରଣାରେ ବସିଥିଲେ।
ଆମର ଏଇ ଯୋଉ ରାସ୍ତା ନିର୍ମାଣରେ ଯୋଉ ଅସୁବିଧା ରହୁଛି, ସେ ବିଷୟରେ ସର୍ବସାଧାରଣ ଅବଗତ ରୁହନ୍ତୁ ଏବଂ ଆ ପ୍ରତି ସଚେତନତା ହୁଅନ୍ତୁ। ଆମର ଇସ୍ୟୁ ଯୋଉ ରହିଲା, ସମସ୍ୟା ରହିଲା, ପ୍ରଥମ ସମସ୍ୟା ହେଲା 2018 ମସିହାରୁ ଗୋଟିଏ ଘାଇ, ଯିଏକି ପଞ୍ଚାୟତର ମୁଖ୍ୟ ରାସ୍ତା, ସିଏ ହେଉଛି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଇଏ ହେଇପାରୁନାହିଁ। ଇଏ କୋଉଠି ବିଲ୍ଡିଂ ମନ୍ଦିର ଭଙ୍ଗା ହେଇକି କାମ ହେଇପାରୁଛି, ଇଏ ସାଧାରଣ ଘାଇଟିଏ କ'ଣ ହେଇପାରୁନାହିଁ? ନା, ଇଏ ହେଉଛି କେବଳ ପ୍ରଶାସନର ଉଦାସୀନତା, ଯୋଉଟା କି ତାକୁ ଠିକ ଢଙ୍ଗରେ ଇଏ କରିପାରୁନାହାନ୍ତି।
ସାମ୍ନାରେ ଘର ଥିବାରୁ ପୋଲ ପାଇଁ ଜମି ମାଲିକ, ଯେହେତୁ ଏଟା ପ୍ରାଇଭେଟ ଜାଗା ଅଛି, ଜମି ମାଲିକ କହିଲେ କି ନା, ଏଟା ପ୍ରାଇଭେଟ ମୋର ଜାଗା, ଏଠି ପୋଲ ନ ହେଇକି ଯଦି ଆପଣ ସାଇଡ ୱାଲ୍ କରିକି ନେଇଯିବେ, ତାହେଲେ ମୋର କୌଣସି ପ୍ରକାର ଅସୁବିଧା ନାହିଁ। ତାକୁ ପୂର୍ବ କଣ୍ଟ୍ରାକ୍ଟର ଧମକ ଚମକ ଦେଇକି ଉଠେଇ ଦଉ, ବାଡ଼େଇ ଦଉ, ମାରିଦଉ, ଏଇ ଟାଇପର ଯେତେବେଳେ ଧମକ ଦେଲେ, ସେ ସେଠୁ ଆଇନର ଆଶ୍ରୟ ନେଇକି ଯୋଉଥିପାଇଁ ଏଠି କାମ ଘାଇଟା ବନ୍ଦ ହେଇପାରିନଥିଲା, ଯୋଉଥିପାଇଁ ଆମର ଓହ୍ଲେଇପଡ଼ାର ଜଣେ ଭାଇ ଏଠି ପ୍ରାଣ ହରାଇଥିଲେ ଭାସି ଯାଇକି। ଏବେ ଯେହେତୁ ଏଠି କାମ ଆରମ୍ଭ ହେଇଛି, ଯଦି କାମ ଆରମ୍ଭ ହେଲେ ଏଠି ଜିରୋ ପଏଣ୍ଟରୁ କାମ ହବା ଦରକାର। ସେଠୁ କାମ ଆରମ୍ଭ ନ କରି ଯୋଉଠି ଫାଙ୍କା ଅଛି, ଯୋଉଠି ଆବଶ୍ୟକତା ନାହିଁ, ଯୋଉଠି ପୋତା ମାଟି ଅଛି, ସେ ପୋତା ମାଟିକି ଖୋଳି ତା ଭିତରେ ବାଲି ପୁରେଇ, ଯୋଉଟା କି ତାର ଟେଣ୍ଡର ପ୍ରକ୍ରିୟା ଭିତରେ ନାହିଁ, ସୁଦ ବାଲି ପୁରେଇକି କରିବାର ପ୍ରକ୍ରିୟା ନାହିଁ, ଯୋଉଟା କି ସେମାନେ ବାଲି ପୁରେଇକି କରୁଛନ୍ତି, ତାକୁ ଆମେ କାମ ବନ୍ଦ କରିଦେଇଛୁ। ଯଦି ଡିପାର୍ଟମେଣ୍ଟ ଯାହା ତାର ଟେଣ୍ଡର କରିଛି, ସେଇ ହିସାବରେ ସେ କାମ କରିବେ, ସେଇ ହିସାବରେ ତା ଏଷ୍ଟିମେଟ ହିସାବରେ କାମ ହବ।
ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।